ଭାଇ, ନାଁଟା କ'ଣ?
ଦୁର୍ଯ୍ୟୋଧନ ପରିଡ଼ା।
କ'ଣ କହିବେ, କାକଟପୁର ଆଜି ଭୀମ ଭୋଇ ସାମର୍ଥ୍ୟ କ୍ୟାମ୍ପ ହେଇଥିଲା। ଆପଣଙ୍କର ଆଗରୁ ସାର୍ଟିଫିକେଟ୍ ଥିଲା ବୋଲି କହୁଛନ୍ତି।
ସାର୍ଟିଫିକେଟ୍ ଅଛି, ଏଇ ଅନଲାଇନ୍ ସାର୍ଟିଫିକେଟ୍ ନଥିଲା। ଭୀମ ଭୋଇ ସାମନ୍ତରାୟଙ୍କର କାକଟପୁର ଆଜି ଅନଲାଇନ୍ ସାର୍ଟିଫିକେଟ୍ ମୁଁ ଆଇଛି।
ମାନେ କ'ଣ ଆପଣ ଅନଲାଇନ୍ ଆଜି କରିକି ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ପାଇବେ ବୋଲି ସାର୍ କହିଲେ?
ନା, କହିନାହାନ୍ତି। ମୁଁ ଅନଲାଇନ୍ ଆପ୍ଲାଏ କରିକି ତାଙ୍କୁ ଦେଖେଇବି।
କ'ଣ ହେଇଛି ଆପଣଙ୍କର?
ଏଇ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ଟ।
ଆଗରୁ କେତେ ପରସେଣ୍ଟ ଥିଲା?
ଅଛି 90%।
ଭାଇ, ପରିଚୟଟା?
ମୁଁ ଶ୍ରୀଧର ନାୟକ, କାକଟପୁର ବ୍ଲକ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଗୋଟେ ଭୀମ ଭୋଇ ସାମର୍ଥ୍ୟ ଶିବିର କାକଟପୁର ବ୍ଲକର ସ୍କୁଲରେ କରାହେଇଛି, ବର୍ତ୍ତମାନ ଆପଣ ଆସିଛନ୍ତି, କ'ଣ ସେ କଥା କହିବେ?
ନା, ଆସିଛି କ'ଣ, ସରକାରଙ୍କ ନିର୍ଦ୍ଦେଶ ନୀତି ଅନୁଯାୟୀ ଆମର ଆଜି 9 ତାରିଖରେ ଆମର ଭୀମ ଭୋଇ ଭିନ୍ନକ୍ଷମ ସେବା ଶିବିର ଖୋଲା ହେଇଥିଲା। ଆମର ସୁନ୍ଦର ଭାବରେ ଆମର ବ୍ଲକ ଷ୍ଟାଫ୍ ମାନେ ସମସ୍ତେ ସାହାଯ୍ୟ କଲେ, ସମସ୍ତ ବିଭାଗୀୟ ଡକ୍ଟରମାନେ ବି ଆସିଥିଲେ। ଆଉ ବିଭିନ୍ନ ପ୍ରକାର ବିକଳାଙ୍ଗ ଯେଉଁମାନେ ସବୁ ଥିଲେ ତାଙ୍କୁ ସମସ୍ତ ବିଭାଗୀୟ ଡକ୍ଟର ଟ୍ରିଟମେଣ୍ଟ କଲେ। ଆଉ ଆମର ହାରାହାରି 400ରୁ ଉର୍ଦ୍ଧ୍ୱ ଲୋକ ଆଜି ବି ଆସିଛନ୍ତି ଭିନ୍ନକ୍ଷମମାନେ, ଆହୁରି ବି ଆସିଛନ୍ତି କିଏ, ତଥାପି ଡାକ୍ତରମାନେ ଅପେକ୍ଷା କରିଛନ୍ତି, 2ଟା ହେଲାଣି ଅପେକ୍ଷା କରିଛନ୍ତି। କିନ୍ତୁ ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମ ସବୁ ସୁନ୍ଦର ସୁଚାରୁ ରୂପେ ଚାଲିଲା।